ବାଙ୍ଗୁରସିଂହ ଗ୍ରାମରେ ଚାରି ସାଙ୍ଗଙ୍କର ଶେଷକୃତ୍ୟ ସମ୍ପନ୍ନ। ବରଯାତ୍ରୀ ହୋଇଯାଇ ଶବ ହୋଇ ଫେରିଥିଲେ ପାଞ୍ଚ ସାଙ୍ଗ। କାନ୍ଦ ବୋବାଳିରେ ଫାଟି ପଡୁଛି ବାଙ୍ଗୁରସିଂହ ଗ୍ରାମ। ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ଗ୍ରାମର ଚାରିଜଣ ଯୁବକଙ୍କ ଅକାଳ ମୃତ୍ୟୁ ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଓଡାପଡା ବ୍ଲକ ଅନ୍ତର୍ଗତ ବାଙ୍ଗୁରସିଂହ ଗ୍ରାମର ଛଅ ଜଣ ସାଙ୍ଗ ଗତକାଲି ଏକ ବାହାଘରରେ ଯୋଗଦେବା ପାଇଁ ନିକଟସ୍ଥ ଇନ୍ଦିପୁର ଗ୍ରାମକୁ ଏକ ମହିନ୍ଦ୍ରା କାରରେ ଯାଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ସାଙ୍ଗ ବିଶ୍ୱଜିତ ପ୍ରଥମେ ସେମାନଙ୍କ ସହ ଯାଇପାରିନଥିବାରୁ ସମସ୍ତେ ପୁନର୍ବାର ଫେରି ତାଙ୍କୁ ନେବା ପାଇଁ ଯାଇଥିଲେ। କିନ୍ତୁ ଭାଗ୍ୟର ନିଷ୍ଠୁର ପରିହାସ ଯେ ଫେରୁଥିବା ବେଳେ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ପୋଖରୀକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଓ ଚିକିତ୍ସାଧୀନ ଅବସ୍ଥାରେ ମୋଟ ଚାରିଜଣ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ମୃତକମାନଙ୍କ ଶେଷକୃତ୍ୟ ବାଙ୍ଗୁରସିଂହ ଗ୍ରାମରେ ସମ୍ପନ୍ନ ହୋଇଛି। ଏକା ସାଥିରେ ଚାରିଜଣ ଯୁବକଙ୍କ ଅନ୍ତିମ ଯାତ୍ରା ଦେଖି ସମଗ୍ର ଗ୍ରାମବାସୀ ଭାବବିହ୍ୱଳ ହୋଇପଡ଼ିଥିଲେ। ପରିବାରବର୍ଗଙ୍କ କାନ୍ଦ ବୋବାଳିରେ ସମଗ୍ର ପରିବେଶ ଶୋକାକୁଳ ହୋଇଯାଇଥିଲା। ଏ ଅଭାବନୀୟ ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ମୃତକମାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମୋ ନାଁ ଜଗନ ଦଳେଇ, ମୁଁ ପୂର୍ବତନ ସରପଞ୍ଚ ବାଙ୍ଗୁରସିଂହ ଆଉ ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଗତକାଲି ରାତିରେ ବାଙ୍ଗୁରସିଂହରେ, ଏ ଗୋଟେ ନିଶ୍ଚୟ ହୃଦୟ ବିଦାରକ ଦୃଶ୍ୟ। ଇଏ ଗୋଟେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କ'ଣ କହିବେ, କ'ଣ ପୁରା ଘଟଣା?
ଦେଖନ୍ତୁ ଆଜ୍ଞା, ଗୋଟେ ମର୍ମାହତର ଘଟଣା। ମୁଁ ଦୁଃଖିତ ନୁହେଁ, ଆମ ଅଞ୍ଚଳବାସୀ ସମସ୍ତେ ମାନେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ବିଶେଷ କରି ଯେଉଁ ପରିବାରରେ ତାଙ୍କ ନିଜ ସନ୍ତାନଟିକୁ ଆଜି ହରାଇଛନ୍ତି ଆଜିର ଦିନରେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଏବଂ ସାହସ ଦିଅନ୍ତୁ। ଆଉ ଏଇ ଯେଉଁ ଦୁଃଖଦ ଘଟଣା ଆମ ପଞ୍ଚାୟତ ପାଇଁ ଏବଂ ଆମ ଗାଁ ପାଇଁ ଗୋଟେ ବଡ଼ କ୍ଷତି, କାହିଁକିନା ସେଇ ଯୁବପିଢ଼ି ଭାଇମାନେ ଆମ ସମାଜର ଅନେକ ପ୍ରଗତିଶୀଳ କାମ ହେଉ କିମ୍ବା ସମାଜର ଗୋଟେ ଉନ୍ନତିମୂଳକ କାର୍ଯ୍ୟରେ ସଦାବେଳେ ତାଙ୍କର ଭଲ ମନୋଭାବ ଏବଂ ଭଲ ଉଦ୍ଦେଶ୍ୟ ନେଇ ସେ ଗାଁର ସର୍ବଦା ଉନ୍ନତି ପଥରେ ଥାଆନ୍ତି। ତେଣୁକରି ଆମ ଗାଁ ପାଇଁ ଗୋଟେ ବଡ଼ କ୍ଷତି ଏବଂ ଯେଉଁ ପରିବାରର ଯେଉଁ ବାପା ମା' ଯେଉଁ ସନ୍ତାନଟିକି ହରାଇଛନ୍ତି, ତାଙ୍କ ପରିବାର ପାଇଁ ମଧ୍ୟ ବଡ଼ ବଡ଼ କ୍ଷତି। ଆଉ କାଲିର ରାତିର ଘଟଣା ଯଦି କହିବି, ଆମ ଗାଁରୁ ଏକ ବିବାହଘର କାର୍ଯ୍ୟରେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ବିବାହ କାର୍ଯ୍ୟରେ। ବିବାହ କାର୍ଯ୍ୟ ସାରି ଫେରୁଥିବା ସମୟରେ ଆମର ଗୁଣ୍ଡିଚାପଡ଼ା ପଞ୍ଚାୟତର ଇନ୍ଦୁପୁର ପାଖରେ ଥିବା ଛାଟିଆ ଗାଁ ପାଖରେ ଗୋଟେ ପୋଖରୀ ଅଛି, ଯେଉଁଟାକି ରାସ୍ତା ସାଇଡ଼୍ରେ ସେ ପୋଖରୀଟା। ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେ ଯେଉଁ ପୋଖରୀ ଅଛି, ସେଇ ପୋଖରୀ ବୋଲି ନୁହେଁ, ଯେଉଁଟା ଟର୍ଣ୍ଣିଂ ପଏଣ୍ଟରେ ଜନସାଧାରଣଙ୍କ ଯାତାୟାତର ସୁବିଧା ସଠିକ୍ ଭାବରେ ନାହିଁ, ରୋଡ଼ ସେଫ୍ଟିର ସଠିକ୍ ଭାବରେ ନାହିଁ, ତାକୁ ଟିକେ ପ୍ରଶାସନ ଧ୍ୟାନ ଦିଅନ୍ତୁ। ଏବଂ ଆଜିର ଯେଉଁ ଜୀବନ ଯାଇଛି, ଯେଉଁ 5 ଜଣ ଯୁବକର ଜୀବନ ଯାଇଛି, ପାଣି ଭିତରେ ଗାଡ଼ି ପଶିଯିବା କାରଣରୁ ଯେଉଁ ଜୀବନ ଯାଇଛି, ମୁଁ ଅନୁରୋଧ ରଖିବି ପ୍ରଶାସନକୁ ଯେ ଆଗାମୀ ଦିନରେ କୌଣସି ଜନସାଧାରଣ ଯେମିତି ଏଇଭଳି ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ନ ପଡ଼ନ୍ତୁ କିମ୍ବା ଗୋଟେ ପରିବାର ତା'ର ଗୋଟେ ମୁଖ୍ୟ ଲୋକକୁ ନ ହରାଉ କି ଗୋଟେ ଯୁବପିଢ଼ିକି ନ ହରାଉ, ଏଇଟା ମୋର ଅନୁରୋଧ ଏବଂ ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ।
ମୁଁ ଅନୁକୂଳ ସାହୁ, ବାଙ୍ଗୁରସିଂହ ଚଳିତ ସମାଜର ସଭାପତି। ବଡ଼ ଦୁଃଖର କଥା, ଏକ ମର୍ମନ୍ତୁଦ ଘଟଣା ଆମ ଏଇ ସମାଜର ଏକ ବାହାଘରରେ ଯାଇଥିବା ପରିବାର ଘଟିଲା। ତେଣୁ ଆମେ ସମସ୍ତେ ମର୍ମାହତ। କାଲି ରାତି 9ଟା ବେଳେ ଆମ ବାଙ୍ଗୁରସିଂହ ଗ୍ରାମର ସନ୍ତୋଷ କୁମାର ସାହୁଙ୍କର ପୁଅର ବିବାହଘର ଇନ୍ଦୁପୁର ଗ୍ରାମକୁ ଯାଇଥିଲା। ସେଠି ବାହାଘର ସୁରୁଖୁରୁରେ ହେଲା। ବାହାଘର ଶେଷ କରି ରାତି 3ଟା ବେଳେ ଫେରିଲା ବେଳେ ବଡ଼ ଦୁଃଖର କଥା, ସେ ଗାଁଟା କ'ଣ ଛାତିଆ ଗ୍ରାମ ପାଖରେ ଗୋଟେ ଟର୍ଣ୍ଣିଂରେ ଗାଡ଼ିଟା ବନ୍ଧ ଭିତରକୁ ପଡ଼ିଗଲା। ତାଫଳରେ ବନ୍ଧ ଭିତରେ ପାଣି ଫୁଲ୍, ସବୁ ପିଲାମାନେ ତା ଭିତରେ ଗାଡ଼ି ଭିତରେ ରହିଗଲେ। କେବଳ 2ଟା ପିଲା ବଳ ଖର୍ଚ୍ଚ କରି କାଚ ଭାଙ୍ଗି ପଦାକୁ ବାହାରି ଆସିଲେ। ତେଣୁ ସେମାନେ ବି ଖଣ୍ଡିଆ ଖରାପ ବଡ଼ ବ୍ୟସ୍ତ। ବାକି 5 ଜଣ ପିଲାଙ୍କର ସେଇ ଗାଡ଼ି ଭିତରେ ଡେଥ୍ ହେଇଗଲା ସ୍ପଟ୍। ତାପରେ ଯେତେବେଳେ ଆଣିଲେ ମେଡ଼ିକାଲକୁ, ମେଡ଼ିକାଲ ତାଙ୍କୁ ଡିକ୍ଲେୟାର କରାହେଲା ଡେଥ୍ ବୋଲି। ସେଠି ରଖାହେଲା। ପୋଲିସ ଆସିଲା, ତା ରିପୋର୍ଟ ନେଲା, ଡକ୍ଟର ଆସିଲେ, ପୋଷ୍ଟମର୍ଟମ ହେଲେ। ତାପରେ ସେମାନେ ଏବେ ପ୍ରାୟ ଏଇ ଅଧଘଣ୍ଟେ ହେଲା, ପ୍ରାୟ 2ଟା 3ଟା ବେଳକୁ ଆସି ଗାଁରେ ପହଞ୍ଚିଲେ। ଗାଁରେ ପ୍ରଶାସନ କରାହେଲା। ଗାଁର ସବୁ ଲୋକ ଆବାଳ ବାଳବନିତା ସମସ୍ତେଙ୍କର ଆଖିରେ ଲୁହ, ସମସ୍ତେ ବଡ଼ ମ୍ରିୟମାଣ ହେଇପଡ଼ିଛନ୍ତି। ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଏଇଭଳିଆ ଯୁବକ ତିନୋଟି ଚାରୋଟି ଯୁବକଙ୍କର ଜୀବନ ଆମ ଗାଁରେ ଯିବାଟା ଏଇଟା ପ୍ରଥମ ଘଟଣା। ଆମେ ଜୀବନରେ କେବେ ଦେଖିନଥିଲୁ। ଭଗବାନଙ୍କର କି ପ୍ରକାର ଆମ ଏ ପ୍ରତି ଅଛି ଦଣ୍ଡ ଆମେ ଜାଣିପାରୁନୁ। ଯାହା ହଉ, ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରର ସୁଖ ଶାନ୍ତିରେ ରହନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତ
ନିଶାକର ସାହୁ, ମୁଁ ଇନ୍ଦୁପୁର ତୈଳ ବୈଶ୍ୟ ସମାଜର ଜଣେ ସଦସ୍ୟ। ତେଣୁ ବାଙ୍ଗୁରସିଙ୍ଗି ତୈଳ ବୈଶ୍ୟ ସମାଜର ସନ୍ତୋଷ ଭାଇଙ୍କ ପୁଅ ଇନ୍ଦୁପୁରର ଆମର ରୋହିତ ଭାଇଙ୍କ ଝିଅଙ୍କୁ ବିବାହ ହେଲେ। ତେଣୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ପ୍ରଶାସନଠୁ ବାହାଘର ଏବଂ ଭୋଜିଭାତ ସବୁ ପିଲାମାନେ ଖାଇଲେ। ତେଣୁ ଭଗବାନଙ୍କର ଆଶୀର୍ବାଦ କ'ଣ ହେଲା, ପିଲାମାନେ ଘରକୁ ଖୁସିରେ ଫେରୁଥିଲେ। ତେଣୁ ଏଇ ଟାଇମ୍ରେ ଭଗବାନ ଆମ ତୈଳ ବୈଶ୍ୟ ସମାଜର ଏ ହେଉଛି ପ୍ରଥମ ଦୁର୍ଘଟଣା। ତେଣୁ ସାରା ଓଡ଼ିଶାରେ ଯାହା ନ ହେଇଥିଲା, ସେ ପ୍ରଭୁଙ୍କର କି ଆଶୀର୍ବାଦ ହେଲା, ପିଲାମାନେ ପୋଖରୀ ଭିତରେ ପଶିଗଲା ଗାଡ଼ିଟି ଭାରସାମ୍ୟ ହରାଇକି। ତେଣୁ 7 ପିଲାରୁ 2 ଜଣ ବାହାରି ଆସିଲେ ଏବଂ 5 ଜଣ ତା ଭିତରେ ଶରୀର ସମାଧି ହେଇଗଲେ। ତେଣୁ ଏଭଳିଆ ଦୁଃଖଦ ଖବର ଭଗବାନ କାହାକୁ ନ ଦିଅନ୍ତୁ। ତେଣୁ ମୁଁ ଏତିକି ନିବେଦନ ମାନେ ଅନୁରୋଧ କରୁଛି ଆମର ତୈଳ ବୈଶ୍ୟ ସମାଜର ସମସ୍ତ ଭାଇମାନଙ୍କୁ, ଏଭଳି ଦୁଃଖଦ ଖବର କାହାକୁ ନ ପଡ଼ୁ। ତେଣୁ
ମୋ ନାଁ ହେଉଛି ବସନ୍ତ କୁମାର ମୂର୍ତ୍ତି, ହିନ୍ଦୁ ତୈଳିକ ବୈଶ୍ୟ ସମାଜ ସଭାପତି। ଆମେ କାଲି ରାତି ସେ ବାହାରକୁ ଯାଇଥିଲୁ ସବୁ। ତାପରେ ଆମେ କାଲି ରାତି ବାହାଘର ସରିଲା। ତାପରେ ରାତି 3ଟା ବେଳକୁ ଆମେ ଖବର ପାଇଲୁ ଯେ ସେ ଗୋଟେ ଗାଡ଼ିଟେ ଆକ୍ସିଡେଣ୍ଟ ହେଇକି 3ଟା ପୋଖରୀ ଭିତରେ ବୁଡ଼ି ଯାଇଛି ଗାଡ଼ିଟା। ସେଠି ଖବର ପାଇକିରି ଆମେ ସକାଳେ ଏଠି ଆସୁଛୁ 11ଟା ପର୍ଯ୍ୟନ୍ତ।
ଆପଣ ହେଉଛନ୍ତି ତୈଳିକ ବୈଶ୍ୟ ସଭାର ସଭାପତି। ଆପଣ ବାଙ୍ଗୁରସିଂହ ପଞ୍ଚାୟତ ସମବେଦନା ଜଣାଇବାକୁ ଆସିଛନ୍ତି।
ହଁ, ଆମର ହେଉଛି ଗୋଟେ ମଣ୍ଡଳ ତ, ସେ ମଣ୍ଡଳ ସଦସ୍ୟ ଆମେ ଆସିଛୁ ଆଉ।
ଦୁଃଖଦ ବିଷୟ, ଓଡାପଡା ବ୍ଲକ ବାଙ୍ଗୁରସିଂହ ପଞ୍ଚାୟତର ସନ୍ତୋଷ କୁମାର ସାହୁଙ୍କ ପୁଅ ବାହାଘରରେ ଯାଇଥିଲେ, ବରଯାତ୍ରୀ ଯାଇଥିଲେ। ଯେହେତୁ ଗୋଟେ ପଞ୍ଚାୟତର 4 ଜଣ, ଆପଣ ଦେଖିପାରୁଥିବେ ପଛପଟେ ଜୁଇ ଜଳୁଛି, 4 ଜଣ ମୃତ ହେଇକି ଫେରିଲେ। କାଲି ଯାଇଥିଲେ କାଲି ବାହାଘର ଇନ୍ଦୁପୁର ଗ୍ରାମକୁ, ବାଟରେ ଆସିଲା ବସିକି ଛାଟିଆ ଗ୍ରାମ ସହିତ ପୋଖରୀରେ କାର ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଆପଣ ଦେଖିପାରୁଛନ୍ତି ବାଙ୍ଗୁରସିଂହରୁ ଆପଣ ଦେଖାଉଛନ୍ତି କ୍ୟାମେରା ପର୍ସନ, ଲଗାତାର 3ଟା ଜୁଇ ଜଳୁଛି। ଶୋକାକୁଳ ପରିବେଶ ଆପଣ ଦେଖିପାରୁଛନ୍ତି। ଓଡ଼ାପଡ଼ାରୁ ସୁବର୍ଣ୍ଣ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।